ସକାଳୁ ସକାଳୁ ସୋନୁର ତା ମାମାର ତାଙ୍କର ମୁଢ଼ି ମିକ୍ସଚର ତାଙ୍କର ପାଟିରେ ପକାଉଛନ୍ତି। ଗୁଡୁନ ତାର ଖରାବେଳେ ନ ଶୋଇକି ଏଠି ତାର ନାଚୁଛି। ଆମର ସୋନୁ ତାର ସ୍କୁଲକୁ ଯାଉଛି। କହିଲା, ମାମୁଁ ଟିକେ ଆସିବ, ଛିଡ଼ା ହବ ବାଟରେ, ମୁଁ ମୋର ସ୍କୁଲ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରି ଆଜିର। ବର୍ତ୍ତମାନ ବୋଉ ତାର ଉଠିକି ଆମର ବାହାର ଘର ସବୁ ଖରିକି ସଫା କରୁଛି। ଦେଇ ତାର ସେଠି ଦାନ୍ତ ଘଷୁଛି। ଆଉ ସକାଳୁ ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ଆରମ୍ଭ ହେଇଗଲାଣି। ଝିପି ଝିପି ବର୍ଷା ଆରମ୍ଭ ହେଇଗଲାଣି ସକାଳୁ। ତାର ଉଠିକି ଏବେ ତାର ବ୍ରସ୍ କରିବ। ବ୍ରସ୍ କରିସାରିଲା ପରେ ସିଏ ତାର ଟ୍ୟୁସନ୍ ଯିବ। ସକାଳୁ ସକାଳୁ ସୋନୁର ତା ମାମାର ତାଙ୍କର ମୁଢ଼ି ମିକ୍ସଚର ତାଙ୍କର ପାଟିରେ ପକାଉଛନ୍ତି। ଗୁଡୁନୁ ତାର ଏଠି ଭିତରେ ଥିଲା, ତାର ଦୌଡ଼ି ହେଇଛି ଦେଖିକି।
ଏପଟିଆ, ଏପଟିଆ, ଏପଟିଆ।
ଗୁଡୁନୁ ଆସି ଭାଗ ମାନେ ବସିଗଲା ଖାଇବ ବୋଲି। ସାଙ୍ଗମାନେ, ମୁଢ଼ି ମିକ୍ସଚର ମଜା ଗୋଟେ ଅଲଗା ପ୍ରକାର। ସେ ତାଙ୍କର ମା ଛୁଆ ଖାଉଥିଲେ, ଗୁଡୁନୁ ତାର ଆସି ବସିଗଲା। ବାବା, କ'ଣ ଖାଉଛୁ? ମୁଢ଼ି। ଗୁଡୁନ ତାର କେମିତି ନାଚୁଛି ସାଙ୍ଗମାନେ ଦେଖନ୍ତୁ। ଅଣ୍ଟା ହଲେଇକି ନାଚିଦେ ବାବା, ଅଣ୍ଟା ହଲେଇକି ନାଚିଦେ। ହଁ, ନାଚ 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 ନାଚ। ଅଣ୍ଟା ହଲେଇକି ନାଚିଦେ, ଅଣ୍ଟା ହଲେଇକି ନାଚିଦେ। ସାଙ୍ଗମାନେ, ଆଜି ଘର କାମ ବନ୍ଦ। ଆଉ ସେ ମିସ୍ତ୍ରୀ ଆଜି ଆସିବନି, କାଲି ମନା କରି ସନ୍ଧ୍ୟାବେଳେ ଗଲା। କହିଲା ତାର କ'ଣ ଏଇ ଯେଉଁ ଗୋଟେ ଛୋଟ ଛୁଆଟେ ହେଇଛି, ତା ଦେହ ଖରାପ, ତାକୁ ଆଜି ମେଡ଼ିକାଲ ନେଇକି ଯିବେ। ସେଥିପାଇଁ ଆଜି କାମ ବନ୍ଦ। ପୁଣି କାଲି କତିରୁ କାମ ଆରମ୍ଭ ହେଇଯିବ। ଆଉ ଗୁଡୁନ ତାର ଗୋବର ମାଡ଼ି ଦେଇକି ପଳେଇ ଆସିଛି। ଏଠି ଆସି ଦେଖୁଛି, କହିଲା କ'ଣ ଗୋଟେ ମାଡ଼ିଦେଲି।
ଆଇଲା।
କ'ଣ ବାବା ମାରିଲୁ? ଏଇ ଗୋବର ମାଡ଼ି ପଳେଇ ଆଇଛି। ବୋଉ ତାର ସେଠି ସବୁ ସଫାସୁଫି କରୁଛି। ଆଉ ସୋନୁ ତାର ଟ୍ୟୁସନ୍ ଯାଇଥିଲା, ଫେରିକି ପଳେଇ ଆସିଛି। ତା ଟ୍ୟୁସନ୍ ଦିଦି ପୁରୀ କାଲି ପଳେଇଛନ୍ତି, ସେଥିପାଇଁ ଯାଇଥିଲା, ତାର ଫେରିକି ଆଇଲା। ଗୁଡୁନ ବି ତା ସାଙ୍ଗରେ ଯାଇଥିଲା, ସିଏ ବି ତା ପଛେ ପଛେ ଆସିଛି। ଘର କାମ ଚାଲିଛି ବୋଲି ସିମେଣ୍ଟ ଅଖା ଏତିକି ହେଲାଣି, ଆହୁରି କେତେ ପୋଡ଼ି ଦେଇଛନ୍ତି, ତଥାପି ଆହୁରି ଏତେ ରହିଲାଣି, ଗୋଟେ ବଣ୍ଡଲ ହେଇଯିବ। ସେ କେତେ ସିମେଣ୍ଟ। ଘର କାମ ପ୍ରାୟ ସରି ସରି ଆଇଲାଣି, ଆଉ 8-10 ଦିନ ଭଳିଆ ଲାଗିଯିବ। ବାଲି ସାଙ୍ଗମାନେ ସରିଯାଇଥିଲା। ବର୍ତ୍ତମାନ ପାଇଁ ଗୋଟେ ଟ୍ରାକ୍ଟରରେ ବାଲି ନେଇକି ଆସିଥିଲା, ଏଇ ଢାଳି ଦେଇକି ଗଲା। କାମ ପାଇଁ ଆମର ବାଲି ସରିଯାଇଥିଲା, ଆଉ ଏଇ ବାଲି ଏବେ ଢାଳି ଦେଇକି ଗଲା। ସୋନୁ ତାର ସ୍କୁଲକୁ ଯାଉଛି। କହିଲା, ମାମୁଁ ଟିକେ ଆସିବ, ଛିଡ଼ା ହବ ବାଟରେ, ମୁଁ ମୋର ସ୍କୁଲକୁ ଯିବି। ମୁଁ ସେଥିପାଇଁ ତାକୁ ଯାଉଛି ତାକୁ ଛାଡ଼ିବା ପାଇଁ। ଦେଖିବା ତାର କୁରକୁରି ଖାଇ ଖାଇକା ତାର ଯାଉଛି। ଗୁଡୁନୁ ଆମ ପଛରେ ଦୌଡ଼ିଛି। ଆ ଧୀରେ ଧୀରେ ଧୀରେ। ଗୁଡୁନୁ ଆବା ମାନେ ଦୌଡ଼ିଛି, ସିଏ ବି ତା ଦିଦିକି ଛାଡ଼ିବା ପାଇଁ ଆସିଛି। ବାବା, ଆମେ ଦି ଭଉଣୀ ଯାଉଛନ୍ତି, ଯିବା ତାକୁ ଛାଡ଼ି ଦେଇକି ଆସିବା। ଟିଭି ଚାଲୁନି ବୋଲି ଅପରେଟର ସୁମନ୍ତ ଆସି ପହଞ୍ଚି ଯାଇଛି ଟିଭି ସଜାଡ଼ିବା ପାଇଁ।
No signal.
ଆଉ କାଲିଠୁ କଣ ସିଗ୍ନାଲ ନାହିଁ, ସୁମନ୍ତକୁ ଡାକିଥିଲେ, ସୁମନ୍ତ ତାର ଆସିଛି ସଜାଡ଼ିବା ପାଇଁ। ତ ଦେଖିକି ଏଠି କ'ଣ କହିଲା, ତାର ମେସିନ୍ଟା ଖରାପ ଅଛି, ସେଥିପାଇଁ ତାର ମେସିନ୍ କ'ଣ ସଜାଡ଼ିବ, ତାର ମିସ୍ତ୍ରୀ ଡାକିକି ଆଣି ସଜାଡ଼ିବ। ଏଠି ଗୁଡୁନୁ ତାର ଯାଇକି ତା ବାପା ସହିତ ଝଗଡ଼ା କରୁଛି।
A few moments later.
ସାଙ୍ଗମାନେ, ଏଇଠାରୁ ଆମର ଦୋକାନ ଜିନିଷ କିଛି ଯିବ। ଦେଖିପାରୁଥିବେ, ଆମେ ପେରର ମୋର ଆସିଛୁ ଦୋକାନ ଜିନିଷ ନେବା ପାଇଁ। ଏଇ ଗୋଦାମରୁ ଆମର ଏବେ ଯିବ, ଷଠିପୁର ଗୋଦାମ ଆସିଥିଲି ନେବା ପାଇଁ। ଏଠାରେ ଆମ ଦୋକାନ ଜିନିଷ ସବୁ ଯିବ। ଆଉ ଦେଖିବା ତ ସବୁ ପ୍ରକାର ଭେରାଇଟି ଏଠାରେ ଅଛି। କୁରକୁରି ମିନିମମ୍ 100 ପ୍ରକାର କୁରକୁରି ଏଠାରେ ମିଳିପାରିବ। ବହୁତ ବଡ଼ ଗୋଦାମ ଏଟା ଷଠିପୁର। ଗୁଡୁନ ତାର ଖରାବେଳେ ନ ଶୋଇକି ଏଠି ତାର ନାଚୁଛି। ଦେଖିକି ମତେ ଦୌଡ଼ି ଗଲା, କହିଲା ବାବା କ'ଣ ଆଣିଛ କହିକି ଦୌଡ଼ି ଯାଇଛି। ମତେ କିନ୍ତୁ ଅଣ୍ଟାରେ ହାତ ଦେଇକି ତାର ନାଚୁଛି। ବାବା, କ'ଣ ଶୋଇନୁ ବେ ଖରାବେଳେ? ନିଦ ଲାଗୁନି? କାହିଁକି? କାହିଁକି ନା ନିଦ ଲାଗୁନି? ଆଉ ଶୋଇନେ ନିଦ ଲାଗିବ ନା ଆଉ ନ ଶୋଇନେ ନିଦ ଲାଗିବ? ନିଦ ଲାଗୁନି? ବାବୁ ଶୋଇଛି ସେ ଘରେ।
ଭୁଖାଇକି ଶୋଇବ? ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।